ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ପ୍ରେସ୍ ସ୍ୱାଗତ ଜ୍ଞାପନ କରୁଛି। ପ୍ରତ୍ୟେକଙ୍କୁ ସ୍ୱାଗତ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ଗୌରବ ହୋଇ ସୁନ୍ଦର ସମୟ ପାଇଁ ପ୍ରଭୁ ଆମମାନଙ୍କ ଜୀବନରେ ଦେଇଅଛନ୍ତି। ଏଣୁ ଆସୁ ଆମେ ଏହି ସମୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ଅଳ୍ପ ସମୟ। ଆଉ ମୁଁ ଯାହା ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରେ, ବିଶେଷ କରି ଆଜି ମୁଁ କହିବା ପାଇଁ ଇଚ୍ଛା କରେ, ଆଜି ଯଦି ଦେଖିବା ତାହେଲେ ଅନେକ ସହଜାତି ବିଜାତି, ବିଶେଷ ସହଜାତିମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କୁକର୍ମ କୁବିଷୟ ଦେଖାଯାଉଛି, ଯାହା ମଣିଷ ସଜାଡ଼ି ହେବା ଦରକାର, ପରିବର୍ତ୍ତନ ହେବା ଦରକାର, ନିଜର ମନକୁ ସଜାଡ଼ିବା ଦରକାର ଅଟେ। ଏଣୁ ପ୍ରିୟ ଲୋକମାନେ, ଅଳ୍ପ ସମୟ କହିବା ପାଇଁ ଚାହେଁ ଆପଣଙ୍କ ସାକ୍ଷାତରେ। ଆଉ ଆଜିର ଶୀର୍ଷର ନାମ ହେଲା ତୁମର ମନକୁ ସଜାଡ଼, ତୁମର ମନକୁ ସଜାଡ଼। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆସ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଆଉ ଯାହା ଲେଖାଯାଇଅଛି ମାଥିଉ ପୁସ୍ତକ 3 ଅଧ୍ୟାୟ ତହିଁର 2 ପଦ 3 ପଦ। ମାଥିଉ ପୁସ୍ତକ 3 ଅଧ୍ୟାୟ ତହିଁର 2 ପଦ ଏବଂ 3 ପଦ। ଏଠାରେ ଏ ପ୍ରକାର ଲେଖାଯାଇଅଛି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏହି ସେହି ବ୍ୟକ୍ତି। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ପ୍ରଭୁଙ୍କ ମଧୁର ନାମରେ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କ, ଏଠାରେ ଲେଖାଗଲା କ'ଣ ବୋଲିକି, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ମୁଁ କହିବା ପାଇଁ ଇଚ୍ଛା କରେ, ବିଶେଷ କରି ଏଠାରେ ଟେଢ଼ାମେଢ଼ା ରାସ୍ତା ସଳଖ କରିବା ପାଇଁ କୁହାଯାଉଅଛି। ଆଉ ସେ ଟେଢ଼ାମେଢ଼ା ରାସ୍ତା ଯେତେବେଳେ ସଳଖ ହୁଏ, ସିଧା ସଳଖ ହୁଏ, ଭଲ ହୁଏ, ତିଆରି ହୁଏ, ଆଉ ସେହି ପଥ ଦେଇକି ସେହି ଟେଢ଼ାମେଢ଼ା ରାସ୍ତା ଯେତେବେଳେ ସହଜ ହୁଏ, ମାନେ ତିଆରି ହୁଏ, ପ୍ରଭୁ ଆସିବେ। ପ୍ରଭୁଙ୍କର ଲୋକ, ମୁଁ କହିବା ପାଇଁ ଇଚ୍ଛା କରୁଅଛି, ପ୍ରଭୁଙ୍କ ନାମ ଧନ୍ୟ ହଉ। ତ ବିଶେଷ କରି ଆଜି ଆମମାନଙ୍କ ମଧ୍ୟରେ, ଖ୍ରୀଷ୍ଟିଆନିଟି ଭିତରେ ଲୋକମାନଙ୍କ ମଧ୍ୟରେ ଯେଉଁ ଏହି ରାସ୍ତାକୁ, ଏହି ଟେଢ଼ାମେଢ଼ା ରାସ୍ତା, ଏ ରାସ୍ତାକୁ ନେଇକି କ'ଣ ସଳଖ କରିବାକୁ ପଡ଼ିବ, ସିଧା କରିବାକୁ ପଡ଼ିବ। ଆଜି ଖ୍ରୀଷ୍ଟିଆନ ହିଁ ମଧ୍ୟ ଅନେକ ଖ୍ରୀଷ୍ଟିଆନିଟି ମଧ୍ୟରେ ଅଛନ୍ତି, ସେମାନଙ୍କର ଜୀବନ, ସେମାନଙ୍କର ମନକୁ ସଳଖ କରୁନାହାନ୍ତି, ଜୀବନକୁ ସଳଖ କରୁନାହାନ୍ତି, ପରିବର୍ତ୍ତିତ ହେଉନାହାନ୍ତି, ଫେରୁନାହାନ୍ତି। ଖ୍ରୀଷ୍ଟିଆନ ହିଁ ମଧ୍ୟ ବାର ବାର ପୁନର୍ବାର ସେହି ପୁନରାବୃତ୍ତି, ସେହି କେବଳ ମନ୍ଦ ସ୍ୱଭାବ, ମନ୍ଦ ଚରିତ୍ର ବିଷୟରେ ଲିପ୍ତ ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି ଦେଖିବା ପ୍ରଭୁଙ୍କର ଲୋକମାନେ ବାସି ମନ୍ଦ ଖାଉମାନଙ୍କୁ ମଧ୍ୟ ଯଦି ଆଜି ମିଳିପାରିବା, ଏମାନେ ଟେଢ଼ାମେଢ଼ା ଲୋକମାନେ, ମନ ପରିବର୍ତ୍ତନ କରିବା ଦରକାର। ଏମାନେ ଜାଣନ୍ତି ନାହିଁ କି ଏମାନଙ୍କ ନିମନ୍ତେ ନର୍କ ଅଛି। ଏମାନେ ଏବେ ଜାଣିବେ ନାହିଁ, ପରେ ଜାଣିବେ, ଯେତେବେଳେ ଅଗ୍ନି ମଧ୍ୟରେ ଯିବେ ସେତେବେଳେ ଜାଣିବେ। ଆଜି ଜଗତରେ ଦେଖ, ବ୍ୟଭିଚାର କାମ କରିବା ଲୋକମାନେ ଅଛନ୍ତି। ହଁ, ଆର୍ ତାର ମାଇଜକୁ ଦେଖିବେ, ଦେଖିକି ନାଇକି କ'ଣ ହେଉଥିବେ, ଗିଜାଡ଼ୁଥିବେ ଲୋକମାନେ। ଆଜି ଦେଖିବା ଏ ଟେଢ଼ାମେଢ଼ା, ଏଇ ପଥ ସେଇ ପଥ, ଏଇ ସଡ଼କ ସେଇ ସଡ଼କ ପଥ ମଧ୍ୟରେ ତାର ଅର୍ଥ ଆର ମାଇଜି ତାର ମାଇଜିକୁ ଦେଖିକି ଗିଜାଡ଼ୁଥିବେ। ଏଇ ଘାଟର ପାଣି ସେଇ ଘାଟର ପାଣି, ଏଇ ରାସ୍ତାର ପାଣି ସେଇ ରାସ୍ତାର ପାଣି ପିଉଥିବେ। ପିଇ ଭୁଲିବା ଏଇ ପ୍ରକାର ଅଭ୍ୟାସ ଆଜି ଏଇ ପର୍ଯ୍ୟନ୍ତ ମୋତେ ବ୍ୟଭିଚାର କାମ ନେଇକି ଲୋକମାନଙ୍କ ମଧ୍ୟରେ ରହିଅଛି, ଦେଖାଯାଉଛି। ମୁଁ କହିବା ପାଇଁ ଚାହେଁ ପ୍ରିୟଙ୍କ ଲୋକମାନେ, ଆରେ ଏଇ ଲୋକମାନେ ଯେତେବେଳେ ନର୍କକୁ ଯିବେ ସେତେବେଳେ ହିଁ ଜାଣିବେ। ଏଣୁ ଏଇ ପ୍ରକାର ଲୋକମାନଙ୍କର ମନକୁ ପରିବର୍ତ୍ତନ କରିବା, ମନକୁ ସଜାଇବାର ଆବଶ୍ୟକତା ରହିଅଛି। ବର୍ତ୍ତମାନ ଏବେ ଜାଗତିକ ଭାବରେ ଜୀବନଯାପନ କାଟିବା ଲୋକମାନଙ୍କର ମନକୁ ସଜାଇବାର ସୁଯୋଗ ଅଛି। ଏବେ ହିଁ ଦୁନିଆ ଭ୍ରମଣ କରୁଥିବା ଲୋକ, ଦୁନିଆ ସାରା ଏ ଜଗତର ରଙ୍ଗରସ ଫ୍ୟାସନରେ ନାଇକି ବୁଲୁଥିବା ଲୋକମାନଙ୍କ ଜୀବନରେ ଏବେ ହିଁ ସୁଯୋଗ ସମୟ ଅଛି କି ଫେରିବା ପାଇଁ, ମନ ସଜାଡ଼ିବା ପାଇଁ। ଦଶରା ଜାଗାରେ ଯିବା, ଯାତ୍ରା ଜାଗାରେ ଯିବା, ଯେଉଁଠି ଯେଉଁ ସ୍ଥାନ ଯାକରେ ଯିବା, ଏବେ ସୁଯୋଗ ଅଛି, ସମୟ ଅଛି ଫେରିବା ପାଇଁ, ମନକୁ ସଜାଡ଼ିବା ପାଇଁ। ଯେ ମନକୁ ସଜାଡ଼ି ନାହିଁ ସେ ପରେ ଜାଣିବ ଯେତେବେଳେ ଅଗ୍ନି ମଧ୍ୟରେ ସେ ବାସ କରିବ, ଆଉ ସେ ଅଗ୍ନି ତାକୁ ଜଣାଇଦେବ କି ଏହି ସମସ୍ତ ବିଷୟରେ ଭ୍ରମଣ କରୁଥିବା, କେତେ ଯେ ଆନନ୍ଦ ଉଠାଇଥିବା, ଖୁସି ଉଠାଇଥିବା, ସେତେବେଳେ ତାହାକୁ ଜଣାପଡ଼େ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ଏଣୁ ବାକ୍ୟକୁ ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କରିବାର ଆମର କର୍ତ୍ତବ୍ୟ ଅଟେ। ଯେ ମନ ପରିବର୍ତ୍ତନ କରେ ନାହିଁ, ନିଜର ଜୀବନର ରାସ୍ତାକୁ ସଜାଡ଼େ ନାହିଁ, ନିଜର ଜୀବନର ମନକୁ ସଜାଡ଼େ ନାହିଁ, ତାହା ପାଇଁ ଦଣ୍ଡ ଅଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରୀୟ ଲୋକମାନେ, ବିଶେଷ କହିବା ପାଇଁ ଚାହେଁ, ଆଜି ଅନେକ ଯୁବା ଯୁବତୀମାନେ ବିବାହ ହେବା ପୂର୍ବରୁ ଶରୀରକୁ କଳଙ୍କିତ କରୁଛନ୍ତି, ପାପର ଦାଗରେ ଲିପ୍ତ ହେଉଛନ୍ତି, କାମୁକତାରେ, ବ୍ୟଭିଚାରରେ, ଦେଖିବାରେ, ଚାହିଁବାରେ, ପ୍ରତ୍ୟେକ ବିଷୟରେ। ଏହି ପଥ ଗୁଡ଼ାକୁ ନେଇକି ସଡ଼କ ପଥ ମାନେ ରାସ୍ତା ଠିକ୍ କରିବାର ଅଛି, ମନକୁ ସଜାଡ଼ିବାର ଉଚିତ, ପରିବର୍ତ୍ତନ ହେବା ଉଚିତ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାକ୍ୟକୁ ଏ ମନ ପରିବର୍ତ୍ତନ କର। ଲୁଚି ଚୁପି କାମ କରିବା ଠାରୁ ନିଜକୁ ସଜାଡ଼ନ୍ତୁ, ନିଜ ଜୀବନକୁ ଦେଖନ୍ତୁ, ମନକୁ ସଜାଡ଼ନ୍ତୁ। ଆଜି ମନ କେଉଁ ଚତୁର୍ଦିଗରେ ଭ୍ରମଣ କରୁଅଛି? ଯେଉଁ ଜାଗାରେ ମନ ଯାଏ ସେଇ ସବୁ ବିଷୟ ଆପଣ କରିପାରନ୍ତି ନାହିଁ। ଯଦି ବା କରନ୍ତି, ତାହେଲେ ମନେ ରଖନ୍ତୁ, ନର୍କକୁ ଆପଣ ଯିବେ। ଏଣୁ ନର୍କକୁ ଯିବା ପୂର୍ବରୁ ସୁଯୋଗ ଅଛି, ସମୟ ଅଛି, ଫେରିକି ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ ଆଉ ସମ୍ପୂର୍ଣ୍ଣ ମନକୁ ଚେଞ୍ଜ କରନ୍ତୁ, ବଦଳାନ୍ତୁ, ସଜାଡ଼ନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ସବୁ ମହିମା ଗୌରବ ପ୍ରଭୁ ପାଆନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।